ଯାଜପୁର ଜିଲ୍ଲାର ନଗଡ଼ାର ନାମ ଅନେକ ଜାଣିଥିବେ। ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଟନ୍ତି। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ କଅଁସ ପଞ୍ଚାୟତର ଟିକରପଡ଼ା ଗ୍ରାମ ଏବେ ବି ଅଭାବ ଅନଟନର ଉଦାହରଣରେ ରହିଛି। ବଜାରର ବହୁତ ଦୂରତା ଥିବାରୁ, ଅର୍ଥର ଅଭାବ ଥିବାରୁ ବସ୍ତ୍ରର ବହୁତ ଅଭାବ ଏଠାରେ ପରିଲକ୍ଷିତ ହୋଇଥାଏ। ଦୈତାରୀ ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ଯୁଆଙ୍ଗ ବସ୍ତିରେ ଚର୍ମଜନିତ ରୋଗ ସହ ଖାଦ୍ୟ ଓ ବସ୍ତ୍ରର ଅଭାବ ରହିଛି। ଜଙ୍ଗଲ କାଠ ଓ ପତ୍ର ସଂଗ୍ରହରେ ଏମାନେ ଚଳିଥାନ୍ତି। ଏପରି ଅବସ୍ଥାକୁ ଅନୁଧ୍ୟାନ କରିବା ପରେ ଓଡ଼ିଶାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏକ ଟିମ୍ ଏହି ସ୍ଥାନରେ ପହଞ୍ଚିଥିଲା। ବସବାସ କରିଥିବା ଅନ୍ୟୁନ 50 ପରିବାରଙ୍କ ପାଇଁ ବସ୍ତ୍ର ତାଙ୍କ ଅଞ୍ଚଳରେ ପହଞ୍ଚାଇଥିଲେ। ଛୋଟ ଛୁଆମାନେ ବସ୍ତ୍ର ପାଇବା ପରେ ଖୁସି କହିଲେ ନ ସରେ ସେମାନଙ୍କ। ବୟସ୍କମାନେ ନିଜ ନିଜ ପରିବାର ପାଇଁ ବସ୍ତ୍ର ସଂଗ୍ରହ କରିଥିଲେ। ପରିଶେଷରେ ବୁଢ଼ୀ ମା ଓ ବୁଢ଼ା ବାପାମାନେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମ ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, କେଦାର ସ୍ୱାଇଁ, ମନୋଜ ରାଉତ, ରାକେଶ ବଳ, ତପନ ସେନାପତି, ମନୋଜ ନାୟକ, ରମେଶ ଦେଉରୀ, ସୀତାରାମ ମଲ୍ଲିକ, କଟକ ଜିଲ୍ଲା ପ୍ରତିନିଧି ମକର ବେହେରା ଓ ୟୁଟ୍ୟୁବର ଗୌରାଙ୍ଗ ନାୟକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଏ 9:30 ବାପା ଯା।